ପ୍ଲାନ୍ କରାଯାଇଛି କି, କୋଉ ଉଦ୍ଦେଶ୍ୟରେ ନିଆଯାଇଥିଲା, ଏଥିରେ କାହାର ସମ୍ପୃକ୍ତି ରହିଛି? ହୁଏତ ଯିଏ ଚିହ୍ନା ପରିଚିତ ଲୋକଙ୍କର ସମ୍ପୃକ୍ତି ଥାଇପାରେ କି, ପରିବାର ଲୋକଙ୍କର କିଛି ସମ୍ପୃକ୍ତି ଥାଇପାରେ କି? ଯେହେତୁ 50ରୁ ଅଧିକ ଲୋକଙ୍କୁ ପୋଲିସ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଜେରା କଲାଣି, ପଚରାଉଚରା କଲାଣି ଏବଂ କୁହାଯାଉଛି ପୋଲିସ ହାତରେ ହୁଏତ କିଛି ସୁରାକ ଲାଗିଛି ଏବଂ ସେ ସୁରାକୁ ଆଗକୁ ନେଇକି ବର୍ତ୍ତମାନ ରହସ୍ୟ ଉପରୁ ପରଦା ହଟାଇବାକୁ ବର୍ତ୍ତମାନ ପୋଲିସ ଚେଷ୍ଟା କରୁଛି। ଫ୍ଲାଇଟ୍ ବର୍ତ୍ତମାନ ସମୟରେ ଉଡ଼ାଣ ଭରିଛି। ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ଫ୍ଲାଇଟ୍। ମନୀଷା, ଆମେ ଦେଖୁଛୁ ଫ୍ଲାଇଟ୍ ବର୍ତ୍ତମାନ ଉଡ଼ାଣ ଭରିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଭୁବନେଶ୍ୱର ବିମାନ ବନ୍ଦର ପରିସରରୁ ଆମେ ଚିତ୍ର ଦେଖାଉଛୁ, ଯେଉଁଠି ଯେଉଁ ସ୍ୱତନ୍ତ୍ର ବିମାନଟି ରହିଛି ତାହା ଉଡ଼ାଣ ଭରି ସାରିଛି। କାରଣ ଯେଉଁ ଏୟାର ଆମ୍ବୁଲାନ୍ସଟି ନେଇକି ଯାଇଥିଲା ଭିତରକୁ ପୀଡ଼ିତା ଜଣଙ୍କୁ, ଏୟାର ଆମ୍ବୁଲାନ୍ସ କିଛି ସମୟ ପୂର୍ବରୁ ହିଁ ବିମାନ ବନ୍ଦର ବାହାରକୁ ବାହାରି ସାରିଛି ଏବଂ ସମସ୍ତ ପ୍ରକାରର ଏମର୍ଜେନ୍ସି ଫ୍ୟାସିଲିଟି ସହିତ ପୀଡ଼ିତାଙ୍କୁ ଏୟାର ଆମ୍ବୁଲାନ୍ସ ବା ଏୟାର ଫ୍ଲାଇଟ୍ରେ ଲିଫ୍ଟିଂ କରାଯାଇ ସାରିଛି। ଏବଂ ଏ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ ଭୁବନେଶ୍ୱର ବିମାନ ବନ୍ଦର ପରିସରରୁ, ଯେଉଁଠି ବର୍ତ୍ତମାନ ସମୟରେ ଇଏ ଚିତ୍ର ଆପଣ ଦେଖୁଥିଲେ। କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା, କିନ୍ତୁ ନିଶ୍ଚିତ ଭାବରେ ଆଉ କିଛି ସମୟ ପୂର୍ବରୁ ହିଁ ଯାହା ଏୟାର ଲିଫ୍ଟିଂ କରାଯାଇ ସାରିଛି ଏବଂ ଯାହା ଚିତ୍ର ଆମେ ଦେଖାଉଥିଲୁ, ଭୁବନେଶ୍ୱର ବିମାନ ବନ୍ଦର ବାହାରକୁ ବାହାରି ସାରିଛି। ଯେଉଁ ସ୍ୱତନ୍ତ୍ର ଏୟାର ଆମ୍ବୁଲାନ୍ସଟି ଯାଇଥିଲା ଭିତରକୁ ତାହା ବାହାରି ସାରିଛି ଏବଂ ତା ପରବର୍ତ୍ତୀ ସମୟରେ ପୀଡ଼ିତା ଜଣଙ୍କୁ ଦିଲ୍ଲୀ ଅଭିମୁଖେ ନିଆଯାଇ ସାରିଛି। ସ୍ୱତନ୍ତ୍ର ବିମାନ ଯୋଗେ ନିଆଯାଇ ସାରିଛି ପୀଡ଼ିତାଙ୍କୁ ଦିଲ୍ଲୀ ଅଭିମୁଖେ। ତେଣୁ ଏଇ ଯେଉଁ ଏୟାର ଆମ୍ବୁଲାନ୍ସଟି ରହିଥିଲା, ଏହାରି ମାଧ୍ୟମରେ ହିଁ ପୀଡ଼ିତା ଜଣଙ୍କୁ ନିଆଯାଇଥିଲା ଭୁବନେଶ୍ୱର ବିମାନ ବନ୍ଦର ପରିସର ଭିତରକୁ ଏବଂ ଏହା ପରବର୍ତ୍ତୀ ସମୟରେ ସ୍ୱତନ୍ତ୍ର ଏୟାରକ୍ରାଫ୍ଟ ବା ସ୍ୱତନ୍ତ୍ର ବିମାନ ମାଧ୍ୟମରେ ନିଆଯାଇଛି ପୀଡ଼ିତା ଜଣଙ୍କୁ ଦିଲ୍ଲୀ ଏମ୍ସ ଅଭିମୁଖେ। କିଛି ପ୍ରତିକ୍ରିୟା ପାଇଁ ଆମେ ଅପେକ୍ଷା କରୁଛୁ, ଯେଉଁଠି ଜଣାପଡ଼ିବ କ'ଣ କାଜୁଆଲିଟିଜ୍ ବା ଫର୍ମାଲିଟିଜ୍ ମେଣ୍ଟେନ୍ କରାଯାଇଥିଲା। ସ୍ୱତନ୍ତ୍ର ଡାକ୍ତରୀ ଦଳ ମଧ୍ୟ ରହିଥିଲେ ପୀଡ଼ିତାଙ୍କ ସହିତ, ଯେଉଁମାନେ ଫେରିଛନ୍ତି ବର୍ତ୍ତମାନ ସମୟରେ। କିଛି ପ୍ରତିକ୍ରିୟା ପାଇଁ ମଧ୍ୟ ଆମେ ଚେଷ୍ଟା କରିବା। ବର୍ତ୍ତମାନ ସମୟରେ କ'ଣ ରହିଥିଲା ଅଧିକ ପର୍ଯ୍ୟାୟ ସେଠି ରହିଥିଲା, କ'ଣ ରହିଥିଲା କାର୍ଯ୍ୟକ୍ରମ, ଯେଉଁଠି ପାଖାପାଖି 10ରୁ 15 ମିନିଟ୍ ଭିତରେ ହିଁ ପୀଡ଼ିତାଙ୍କୁ ଏୟାର ଲିଫ୍ଟିଂ କରାଯାଇଥିଲା।
ତ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଫ୍ଲାଇଟ୍ଟି ବର୍ତ୍ତମାନ ଉଡ଼ାଣ ଭରି ସାରିଛି ଏବଂ ଏକ୍ସକ୍ଲୁସିଭ ଭିଜୁଆଲ ଆପଣଙ୍କୁ ଦେଖାଉଛୁ ଏବଂ ଇଏ ହେଉଛି ଦୁଇଟି ଭିଜୁଆଲ ଆପଣଙ୍କୁ ଦର୍ଶକ ବନ୍ଧୁ ଟିଭି ସ୍କ୍ରିନରେ ଦେଖାଉଛୁ। ଇଏ ହେଉଛି ଦୁଇଟି ଭିଜୁଆଲ ହେଉଛି ଇଏ ବର୍ତ୍ତମାନ ସମୟରେ ବେଶ ଗୁରୁତ୍ୱପୂର୍ଣ୍ଣ।
ଦିଲ୍ଲୀପ
ଏ ଫ୍ଲାଇଟ୍ଟି ବର୍ତ୍ତମାନ ସମୟରେ ଉଡ଼ାଣ ଭରି ସାରିଛି ଏବଂ ଅର୍ଥାତ୍ ଆମେ ମନୀଷା କହିପାରିବା ବର୍ତ୍ତମାନ ନିଆଯାଇ ସାରିଛି।
ସାର୍,
ବର୍ତ୍ତମାନ ପୀଡ଼ିତାଙ୍କୁ ଏହି ସ୍ୱତନ୍ତ୍ର ଫ୍ଲାଇଟ୍ରେ ବର୍ତ୍ତମାନ ନିଆଯାଇ ସାରିଛି ଦିଲ୍ଲୀ ଏମ୍ସ ଅଭିମୁଖେ ଏବଂ ଯେଉଁ ଫ୍ଲାଇଟ୍ଟି ବେଶ କିଛି ସମୟ ଧରି ଅପେକ୍ଷା କରି ରହିଥିଲା ଏବଂ ତାପରେ ନଜର ଥିଲା ଏବଂ ଅନ୍ୟପଟେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ସ୍ୱତନ୍ତ୍ର ମେଡିକାଲ ଟିମ୍ ମଧ୍ୟ ପୀଡ଼ିତାଙ୍କ ସହିତ ଯାଇଛନ୍ତି। ହେଉଛି ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ପୀଡ଼ିତାଙ୍କୁ ନିଆଯାଇଥିଲା ଗ୍ରୀନ୍ କରିଡର ମାଧ୍ୟମରେ। ଗଣମାଧ୍ୟମ ପ୍ରତିନିଧି ଚେଷ୍ଟା କରୁଥିଲେ ତାଙ୍କ ପ୍ରତିକ୍ରିୟା ଦେବାକୁ, ଯଦିଓ ସେମାନେ ଦେଇନାହାନ୍ତି, କିନ୍ତୁ ଏ ହେଉଛି ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ପୀଡ଼ିତାଙ୍କୁ ଭୁବନେଶ୍ୱର ଏମ୍ସରୁ ନିଆଯାଇଥିଲା ସିଧାସଳଖ। ଗତକାଲି ଦର୍ଶକ ବନ୍ଧୁ ଯେଉଁ ଘଟଣା ଘଟିଲା ପାଖାପାଖି ସକାଳ 8ଟାରୁ 8:30 ଭିତରେ, ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା ଝିଅଟି ଜଳନ୍ତା ଅବସ୍ଥାରେ ଦୌଡ଼ି ଦୌଡ଼ି ପହଞ୍ଚିଥିଲା। ପୀଡ଼ିତା ହାତ ଯୋଡ଼ି କହିଥିଲେ, ମୋତେ ବଞ୍ଚାଅ, ତଣ୍ଟି ଶୁଖିଯାଉଛି, ମୋତେ ପାଣି ଟିକେ ଦିଅ। ସେତେବେଳକୁ ଝିଅଟିର ଜଳନ୍ତା ଚମଡ଼ା ଛିଡ଼ିକି ତଳେ ପଡୁଥିଲା, ଯାହା କହିଛନ୍ତି ପ୍ରତ୍ୟକ୍ଷଦର୍ଶୀ, ଯିଏ ତାଙ୍କୁ ପୋଷାକ ପିନ୍ଧାଇଥିଲେ ଏବଂ ପାଣି ମଧ୍ୟ ଢାଳିଥିଲେ। ଦେହରେ କପଡ଼ା ନଥିଲା, ସେ ଦୁର୍ବୃତ୍ତଙ୍କୁ ଚିହ୍ନି ନଥିବା ପୀଡ଼ିତ ଜଣକ କହିଥିଲେ। ଖବର ପାଇ ପୁରୀ ଏସ୍ପି ପିନାକ ମିଶ୍ର, ଅତିରିକ୍ତ ଏସ୍ପି ସଚିନ ପଟେଲ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତକୁ ତ୍ୱରାନ୍ୱିତ କରିଥିଲେ। ପୋଲିସ ପୀଡ଼ିତାର ପରିବାର ସମେତ ସାଙ୍ଗସାଥୀଙ୍କୁ ଥାନାରେ ରଖି ପଚରାଉଚରା ଜୋରଦାର କରିଛି। କୁହାଯାଉଛି ଗତକାଲିଠାରୁ ଏପର୍ଯ୍ୟନ୍ତ ପାଖାପାଖି 50ରୁ ଅଧିକ ଲୋକଙ୍କୁ ସ୍କାନରକୁ ଆଣିଛି ପୋଲିସ, ପଚରାଉଚରା ଜୋରଦାର କରିଛି। ପୋଲିସ ପୀଡ଼ିତାର ପରିବାର ସମେତ ତାଙ୍କ ସାଙ୍ଗସାଥୀଙ୍କର ଫୋନ କଲ୍ ମଧ୍ୟ ଯାଞ୍ଚ କରିଛି। ତ ରାସ୍ତା ପାର୍ଶ୍ୱରେ ଥିବା କିଛି ସିସିଟିଭି କ୍ୟାମେରାକୁ ମଧ୍ୟ ଯାଞ୍ଚ କରିଛି ଏବଂ ସନ୍ଧ୍ୟାରେ କେନ୍ଦ୍ରାଞ୍ଚଳ ଆଇଜି ପ୍ରବୀଣ କୁମାର ମଧ୍ୟ ଗ୍ରାଉଣ୍ଡରେ ପହଞ୍ଚି ତଦନ୍ତକୁ ଅଧିକ ତ୍ୱରାନ୍ୱିତ କରିଛନ୍ତି। ପୀଡ଼ିତା ଯେଉଁ ବୟାନ ଦେଇଛନ୍ତି, ପୀଡ଼ିତାଙ୍କ ବୟାନ ଅନୁସାରେ ପୋଲିସ ତଦନ୍ତ କରୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ କାହାକୁ ଅଟକ ରଖାଯାଇ ନାହିଁ, କେବଳ ପଚରାଉଚରା କରାଯାଉଛି। ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୁରୀ ଏସ୍ପି, ରାଜ୍ୟ ସରକାର, ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି। ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପୁରା ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ସାଇଣ୍ଟିଫିକ ଟିମ୍ ସହିତ ସନ୍ଧାନୀ କୁକୁର ଘଟଣାସ୍ଥଳରେ ପହଞ୍ଚି ନାବାଳିକାଙ୍କ ପୋଡ଼ିଯାଇଥିବା ଚପଲ, କିରୋସିନ, ଅର୍ଦ୍ଧଦଗ୍ଧ ପୋଷାକ ସହିତ ମାଂସଖଣ୍ଡ ଜବତ କରିଛି। ଏବଂ ବଡ଼ ଖବର, ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ ହେଲେ ବଳଙ୍ଗା ପୀଡ଼ିତା। ବଳଙ୍ଗା ପୀଡ଼ିତାଙ୍କୁ ଦିଲ୍ଲୀ ଏମ୍ସକୁ ନିଆଯାଇଛି। ପୀଡ଼ିତାଙ୍କ ସହିତ ତାଙ୍କର ବାପା ମା ସମ୍ପର୍କୀୟ ଯାଇଛନ୍ତି। ଇଏ ହେଉଛି ବର୍ତ୍ତମାନ ସମୟର ବ୍ରେକିଂ ଖବର, ଯେଉଁ ଖବର ଉପରେ ପୀଡ଼ିତାଙ୍କ ସମ୍ପର୍କୀୟ ଭାଇ ମଧ୍ୟ ବଡ଼ ବୟାନ ଦେଇଛନ୍ତି। ଦିଲ୍ଲୀ ଏମ୍ସକୁ ବର୍ତ୍ତମାନ ଏୟାରଲିଫ୍ଟ ହୋଇସାରିଛନ୍ତି ବଳଙ୍ଗା ପୀଡ଼ିତା। ସ୍ୱତନ୍ତ୍ର ବିମାନ ଯୋଗେ ତାଙ୍କୁ ନିଆଯାଇଛି ଦିଲ୍ଲୀ। ତାଙ୍କ ସହିତ ତାଙ୍କ ବାପା ମା, ପିସି ସମ୍ପର୍କୀୟ ଭାଇ ଯାଇଛନ୍ତି। ପୀଡ଼ିତାଙ୍କର ସମ୍ପର୍କୀୟ ଭାଇ ବଡ଼ ବୟାନ ଦେଇଛନ୍ତି ଗଣମାଧ୍ୟମରେ। ପୁଣି ତିନି ଦୁର୍ବୃତ୍ତଙ୍କ କଥା ଦୋହରାଇଛନ୍ତି ପୀଡ଼ିତା। ବର୍ତ୍ତମାନ ଦେଖିବା କି ଅନେକ ରହସ୍ୟ ସାମ୍ନାକୁ ଆସୁଛି। ପୀଡ଼ିତା ବାରମ୍ବାର ତାଙ୍କ ପରିବାର କହୁଛନ୍ତି ମୁଁ ଦୁର୍ବୃତ୍ତଙ୍କୁ ଚିହ୍ନି ନାହିଁ, ଯାହା ତାଙ୍କ ସମ୍ପର୍କୀୟ ଭାଇ କିଛି ସମୟ ପୂର୍ବରୁ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କଥା କହି ନ ପାରିଲେ ବି ବୁଝିପାରୁଛି ସବୁ କଥା, ଯାହା କହିଛନ୍ତି ସମ୍ପର୍କୀୟ ଭାଇ। ଅର୍ଥାତ୍ ଯେହେତୁ ପୀଡ଼ିତାଙ୍କ ଶରୀରର 70 ଭାଗ ଜଳିଯାଇଛି ଏବଂ ତାଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ରହିଛି, ତାଙ୍କୁ ଉନ୍ନତ ଟ୍ରିଟମେଣ୍ଟ ପାଇଁ ଦିଲ୍ଲୀ ଏମ୍ସକୁ ନିଆଯାଇଛି ଏବଂ ୟାରି ଭିତରେ ତାଙ୍କର ସମ୍ପର୍କୀୟ ଭାଇ ଗଣମାଧ୍ୟମରେ ବଡ଼ ତଥ୍ୟ ଦେଇଛନ୍ତି ଏବଂ ପୀଡ଼ିତା ବାରମ୍ବାର କାଳେ ତିନି ଦୁର୍ବୃତ୍ତଙ୍କ କଥା ଦୋହରାଉଛନ୍ତି। ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ପୋଲିସ ପାଇଁ ମଧ୍ୟ ଚ୍ୟାଲେଞ୍ଜିଂ, କିଏ ସେ ତିନି ଦୁର୍ବୃତ୍ତ, କାହିଁକି ଦେଖିବା କି ସେମାନେ ପ୍ରକୃତରେ ପ୍ରି ପ୍ଲାନ୍ କରିଥିଲେ କି ପୀଡ଼ିତାଙ୍କୁ ଜୀବନରୁ ମାରିଦେବାକୁ, କ'ଣ ତାଙ୍କର ଉଦ୍ଦେଶ୍ୟ ଥିଲା, କିନ୍ତୁ ସିଏ ତ ପୋଲିସ ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସମୟର ପ୍ରାଥମିକତା ପୀଡ଼ିତା କେମିତି ସୁସ୍ଥ ହେବେ ଏବଂ ଦିଲ୍ଲୀ ଏମ୍ସରେ ତାଙ୍କୁ କେମିତି ଉନ୍ନତ ଟ୍ରିଟମେଣ୍ଟ ମିଳିବ।
କହିପାରିବାନି କ'ଣ ହେଇଛି କ'ଣ ଆମେ କହିପାରିବାନି। ଡକ୍ଟର ଯେହେତୁ କହିଲେ ଆମେ କିଛି କହିପାରିବାନି କ'ଣ ହେଇଛି କ'ଣ ଆମେ କହିପାରିବାନି। ଡକ୍ଟର ଯେହେତୁ କହିଛନ୍ତି ଟିକେ ବେଟର ଥିବାରୁ ଆମେ ତାଙ୍କୁ ଫାୟାର ବେଟର ଟ୍ରିଟମେଣ୍ଟ ପାଇଁ ଆମେ ସେଠି ନେଉଛୁ। ଯଦି କଣ୍ଡିସନ୍ ଟିକେ ଖରାପ ଥାନ୍ତା, ଆମେ ତାକୁ ଏୟାରଲିଫ୍ଟ ଏବେ କରିନଥାନ୍ତୁ। ତ ଏବେ ବେଟର ଅଛି।
ତ ଏବେ ଭାଇ, ଏବେ ପୋଲିସ ଯାଇକି ସେ ଘଟଣାସ୍ଥଳରେ ତଦନ୍ତ କରୁଛି, କ'ଣ କିଛି ପତା ଲାଗିଲାଣି କେଉଁମାନେ ସେମାନେ?
ନାଇଁ, ଚାଲିଛି, ଇନକ୍ୱାରି ଚାଲିଛି। କିନା କିଛି ପ୍ରୁଫ୍ କାହିଁ ନାହିଁ, କାହିଁକିନା ଫ୍ୟାମିଲିର କିଛି ଡିଷ୍ଟର୍ବାନ୍ସ ନାହିଁ, ପିଲା ସହିତ କିଛି ଗଣ୍ଡଗୋଳ ନାହିଁ କି ବାପା ମାଆଙ୍କ ସହିତ କିଛି ଗଣ୍ଡଗୋଳ ନାହିଁ। ତ କାହିଁକି ଇଏ କରିବ, କେଉଁ ଶତ୍ରୁତାକୁ ନେଇ କରିବ? ସେମିତି କିଛି ପୂର୍ବତଃ ଶତ୍ରୁତା ସେମିତି କିଛି ଜଣାପଡ଼ୁନାହିଁ। ବାକି ଇନକ୍ୱାରି ଇନଭେଷ୍ଟିଗେସନ୍ କଲେ ଜଣାପଡ଼ିବ। ଫରେନ୍ସିକ୍ ଡିପାର୍ଟମେଣ୍ଟ ଯାଇଥିଲେ ସେଠି ଚେକ୍ ଇଣ୍ଟରଭ୍ୟୁ।
ଭାଇ, କ'ଣ ଡର ଲାଗୁଛି? ଡର ଲାଗୁଛି ଏମିତି ଗୋଟେ ହଠାତ୍ ଏମିତି ହବା?
ଆଜ୍ଞା, ନିଶ୍ଚିତ ଭାବରେ ଛନକା ପଶିଯାଇଛି, କାହିଁକିନା ଯେମିତି ଗୋଟେ ପରେ ଗୋଟେ ଯଦି ହେଉଛି ତାହେଲେ ଆମେ ସେଫ୍ ହିଁ ନୁହଁ। ଆମେ ତ ଛୋଟ ଛୋଟ ଛୁଆମାନେ ବି ସେଫ୍ ନୁହନ୍ତି। ତ ସେମିତି ଯେମିତି ହେଲେ ଡିପାର୍ଟମେଣ୍ଟକୁ ରିକ୍ୱେଷ୍ଟ କରାଯାଉଛି, ସେମିତି ଯେମିତି ହେଲେ ଦେଖ।
ଆପଣ କୋଉମାନେ ସବୁ ଭେଟିଲେଣି ବର୍ତ୍ତମାନ ସୁଦ୍ଧା, କ'ଣ କ'ଣ ଆସୁଛନ୍ତି କ'ଣ?
ଶୁଣନ୍ତୁ, ଆମର ପୋଲିସ ଡିପାର୍ଟମେଣ୍ଟ ସହିତ ଆମର ଅଛନ୍ତି ସିନିୟର ମାନେ, ସବୁ ସରକାରଙ୍କ ତରଫରୁ ସବୁ ପ୍ରକାର ସହଯୋଗ ଅଛି। ସେତିକି ସହଯୋଗ ତରଫରୁ ଆମେ ଏତିକି ପର୍ଯ୍ୟନ୍ତ ଏଠି ଆସି ପହଞ୍ଚି ପାରୁଛୁ।
ଆପଣଙ୍କ ସହିତ
ଦିଲ୍ଲୀ ଏମ୍ସ।
ଆପଣ ଶୁଣନ୍ତୁ, ଆପଣ ଏବେ ବର୍ତ୍ତମାନ ଦିଲ୍ଲୀ ଯିବେ, ଆପଣ ପୀଡ଼ିତାଙ୍କ ସହିତ ଦିଲ୍ଲୀ ଯିବେ,
କଥାବାର୍ତ୍ତା କରୁଛନ୍ତି?
ଯାଉଛନ୍ତି କିଛି ଫ୍ୟାମିଲି
ସେଠି କେମିତି ଟ୍ରିଟମେଣ୍ଟ ହବ, ଆପଣ ସେଠି ଗଲା ପରେ କାହା ସହିତ ଯୋଗାଯୋଗ କରିବେ, ସେ ନେଇ କିଛି ଆରେଞ୍ଜମେଣ୍ଟ କରାହେଇଛି?
ଅଛନ୍ତି ହଁ, ସବୁ ପ୍ରକାର ଆରେଞ୍ଜମେଣ୍ଟ ଅଛି, କଣ୍ଟାକ୍ଟ ନମ୍ବର ଅଛି। ସମସ୍ତେ ସେଠି 5 ଜଣ ଆମର ଯାଉଛନ୍ତି, ଭାଇମାନେ ଯାଉଛନ୍ତି। ତ ଯାହା ବି କିଛି ଅସୁବିଧା ହେଲେ ସେଠି ଆମକୁ ସେ କଣ୍ଟାକ୍ଟ ବି କରିବେ।
ଆପଣ ପୀଡ଼ିତାଙ୍କ ସହିତ କଥା ହଉଛନ୍ତି?
ଆଜ୍ଞା, ନିଶ୍ଚିତ କଥା ହେଉଛି। ଟିକେ ବହୁତ ମାନେ ତକଲିଫରେ ଅଛି ସେ, କାହିଁକିନା କାନ୍ଦୁଛି ବି ସିଏ, କାହିଁକିନା ଏତିକି ଜିନିଷ ମୁଁ ଦେଖୁଛି, କାହିଁକିନା କହି ନପାରୁ କିନ୍ତୁ ବୁଝିପାରୁଛି ବହୁତ ଜିନିଷ।
ଘର ଲୋକ ହିସାବରେ ତିନି ଦୁର୍ବୃତ୍ତଙ୍କ ବିଷୟରେ ଆପଣଙ୍କ ସାଙ୍ଗରେ କିଛି କଥା ହେଇଥିଲେ କି?
ନାଇଁ, କୌଣସି ପ୍ରକାର କିଛି ପ୍ରକାର କଣ୍ଟାକ୍ଟ ନାହିଁ। ସେ ବି ଅନନୋନ୍ ପର୍ସନ୍ ବୋଲି କହୁଛି, ସେ ବି କାହାକୁ ଚିହ୍ନିନି। କୌଣସି ପ୍ରକାର ଝଗଡ଼ାଝାଟି ସେମିତି କିଛି ହେଇନି।
କିନ୍ତୁ ତିନି ଦୁର୍ବୃତ୍ତ ବୋଲି କହୁଛନ୍ତି, ମୁହଁରେ କପଡ଼ା ବାନ୍ଧିକି ଆସିଥିଲେ।
ତିନି ଦୁର୍ବୃତ୍ତ ବୋଲି କହୁଛନ୍ତି। Thank you. ଆଜ୍ଞା, ଠିକ୍ ଅଛି।
ଭାଇ, ଟିକେ ଆପଣ ନା?
ଟିକେ ଆପଣ
ମୋ ନାଁ ଅମୀର ଖାନ। ପୀଡ଼ିତାଙ୍କ ଗ୍ରାମର ମୁଁ ଜଣେ ଭାଇ ହେବି ତାଙ୍କର। ଆମେ ଭୁବନେଶ୍ୱରରେ ଏଠି ରହୁଛୁ।
ତାଙ୍କ ପରିବାର ଆଉ କିଏ କିଏ ଯାଉଛନ୍ତି? ଆପଣଙ୍କ ସମ୍ପର୍କୀୟ ଭାଇ?
ଯାଉଛନ୍ତି, ତାଙ୍କ ବାପା ଯାଉଛନ୍ତି, ପିଇସି ଯାଉଛନ୍ତି, ଦାଦା ଯାଉଛନ୍ତି, ଏମିତି ସବୁ ଫ୍ୟାମିଲି ମେମ୍ବର କିଛି ଯାଉଛନ୍ତି, 5 ଜଣ ଯାଉଛନ୍ତି।
ପାଞ୍ଚ ଜଣ, ମୋଟ ପାଞ୍ଚ ଜଣ ଯାଉଛନ୍ତି।
ଆଜ୍ଞା,
ଆଉ ଡାକ୍ତର ଟିମ୍ କିଏ କିଏ?
ଡାକ୍ତର ଟିମ୍ କିଏ ଯାଉଛନ୍ତି?
ଡାକ୍ତର ଟିମ୍ ବି ଯାଉଛନ୍ତି। ଆମେ ତାଙ୍କୁ ରିକ୍ୱେଷ୍ଟ ବି କରୁଛୁ, କାହିଁକିନା ଫ୍ୟାମିଲି ମେମ୍ବର ତାଙ୍କ ସହିତ କିଛି ଜଣ ରହିବେ। ତ ଏୟାର ଆମ୍ବୁଲାନ୍ସ ଫ୍ୟାମିଲି ମେମ୍ବର ବି 2 ଜଣ ଯିବେ, ବାକି ଅଦର 3 ଜଣ ଆମର ଅଦର ଫ୍ଲାଇଟ୍ରେ ଯିବେ। Thank you so much. ଟିକେ।
ଆପଣ ଶୁଣୁଥିଲେ ସମ୍ପର୍କୀୟ ଭାଇ ଗଣମାଧ୍ୟମରେ କ'ଣ କହିଛନ୍ତି। ପୀଡ଼ିତା କାନ୍ଦୁଛନ୍ତି, ଅର୍ଥାତ୍ ମାନସିକ ଭାବରେ ସେ ପୁରା ଦୋହଲି ଯାଇଛନ୍ତି ପୀଡ଼ିତା। ଗତକାଲି ତାଙ୍କ ସହିତ ଯୋଉ ଲୋମହର୍ଷଣକାରୀ ଛାତିଥରା ଘଟଣା ଘଟିଲା, ଯାହାକୁ ନେଇ ସେ ବର୍ତ୍ତମାନ ସମୟରେ କଥା କହିପାରୁନାହାନ୍ତି କିନ୍ତୁ ବୁଝିପାରୁଛନ୍ତି। ଏବଂ ତାଙ୍କ ଭାଇ ମଧ୍ୟ ଗୋଟିଏ କଥା କହୁଛନ୍ତି, ପୀଡ଼ିତା ବାରମ୍ବାର କହୁଛନ୍ତି ତିନି ଦୁର୍ବୃତ୍ତ ତାଙ୍କ ସହିତ ଏଭଳି କାଣ୍ଡ ଘଟାଇଛନ୍ତି, ସେଇ କଥା ବାରମ୍ବାର ଦୋହରାଉଛନ୍ତି। ସେ ତିନି ଦୁର୍ବୃତ୍ତଙ୍କୁ ମୁଁ ଚିହ୍ନି ନାହିଁ ବୋଲି ତାଙ୍କ ସମ୍ପର୍କୀୟ ଭାଇ ଯାହା କଥା କହିଛନ୍ତି। ଯଦିଓ ପୀଡ଼ିତା କଥା କହିପାରୁନାହାନ୍ତି କିନ୍ତୁ ସବୁ କଥା ବୁଝିପାରୁଛନ୍ତି।